ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସରକାରୀ ହାଇସ୍କୁଲରେ ଆଜିଠାରୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ପରୀକ୍ଷା। ଏହି ପରୀକ୍ଷା ପୂର୍ବାହ୍ନ 10ଟାରେ ଆରମ୍ଭ ହୋଇଥିଲା। ରେଗୁଲାର 264 ଜଣ ଏବଂ ଏକ୍ସ ରେଗୁଲାର 4 ଜଣ, ମୋଟ 266 ଜଣ ପରୀକ୍ଷାର୍ଥୀ ଏହି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ସ୍ଥାନୀୟ ଏସ୍ଏସ୍ଡି ବାଳିକା ବିଦ୍ୟାଳୟ, କଦମା, ଭୁରକୁଡୁ, ବାଇନାଗୁଡ଼ା ଏବଂ ପଦ୍ମପୁର ବ୍ଲକର ନାଇରା ହାଇସ୍କୁଲର ପରୀକ୍ଷାର୍ଥୀ ଏହି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ସୁପରିଟେଣ୍ଡେଣ୍ଟ ଭାବେ ସୁଶାନ୍ତି ପେଦେନ୍ତି ଦାୟିତ୍ୱ ତୁଲାଉଥିବା ବେଳେ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବେ କଳ୍ପନା ଦେବୀ ନାଲା ଓ କିରଣ ନନ୍ଦ ଦାୟିତ୍ୱ ତୁଲାଉଛନ୍ତି। ଗୁଡ଼ାରୀ ପୋଲିସ ପକ୍ଷରୁ କେନ୍ଦ୍ରରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କେତେଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି, ପରୀକ୍ଷା ପରେ ଜଣାପଡ଼ିବ। ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ନ କଲେ ହବ ନାହିଁ ନିକେ।